ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ବ୍ଲାଉଜ୍ର ଷ୍ଟିଚିଂ ଜାଣିବା। ପରଫେକ୍ଟ ଫିଟିଂ ସହିତ ଫିନିସିଂ ଭାବରେ ଆମେ ବ୍ଲାଉଜ୍ ବନେଇବା। ପ୍ରଥମେ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ଜଏଣ୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ଜଏଣ୍ଟ କରିନେଇଛି। ଏବେ ଆମେ ବ୍ୟାକ୍ ପାର୍ଟର ବେକର ସେପ୍କୁ ଆମେ ବନେଇବା। ତ ଦେଖନ୍ତୁ, ଏହି ବ୍ୟାକ୍ ପାର୍ଟକୁ ଏମିତି ଫୋଲ୍ଡ କରିକି ରଖିବା। ବେକର ଆକାର ଏଠି ଆମେ ବନେଇ ନେବା। ବେକର ଚଉଡ଼ାଟା ଆମେ 2 ଇଞ୍ଚ ରଖିବା। ବେକର ଲମ୍ବାଟା ଆମର 8 ଇଞ୍ଚ ବନେଇବାର ଅଛି, ତ ଆମେ ଏଠି 8.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏଇଠି ଆମେ ଗୋଟିଏ ପଟ ସାଇଡ଼୍ରେ ମାର୍କ କଲେ, ତ ଆର ପଟ ସାଇଡ଼୍ରେ ଆମେ ଏମିତି ଫୋଲ୍ଡ କରିକି ମାର୍କ କରିନେବା। ଏଇ ଯେଉଁ ଆମେ ମାର୍କ କଲେ, ତାର କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ଏମିତି ସିଲେଇ ପକାଇ ସାରିଲା ପରେ ବେକର ସେପ୍କୁ କଟିଂ କରିବା, ଯାହାଦ୍ୱାରା କି ବେକର ସେପ୍ଟା ପୁରା ସାଇଜ୍ ହେଇକି ରହିବ ଆଉ ଫିନିସିଂ ବି ଲାଗିବ। ଏବେ ଆମେ ଅଣ୍ଟାର ପ୍ଲେଟ୍ ପକାଇବା। ଏହି ଟକ୍ସର ଲମ୍ବାଟା ଆମେ 5 ଇଞ୍ଚ ପର୍ଯ୍ୟନ୍ତ ପକାଇବା, ଯାହାଦ୍ୱାରା କି ଅଣ୍ଟା ପାଖରେ ଯେଉଁ କପଡ଼ା ଟେକି ହେଇଯାଏ, ସେଇଟା ଆଉ ଟେକି ହେବନି, ପୁରା ସାଇଜ୍ ହେଇକି ରହିବ। ଆଉ କପଡ଼ା ଯେଉଁ ଢିଲା ରହେ, ସିଏ ବି ରହିବନି, ପୁରା ଫିଟିଂ ହେଇକି ବ୍ଲାଉଜ୍ ରହିବ। ଏବେ ଆମେ କଟୋରୀ ପାର୍ଟକୁ ସିଲେଇ କରିବା। ଦୁଇଟା ଯାକ କଟୋରୀ ପାର୍ଟକୁ ଏମିତି ସାଇଜ୍ କରିକି ସାମ୍ନାସାମ୍ନି କରିକି ରଖିବା। ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। କଟୋରୀର ସେପ୍ ଯେମିତି ଅଛି, ଆମେ ସେମ୍ ଭାବରେ ସିଲେଇ କରିବା। ଏଇଠି ଦେଖନ୍ତୁ, କଟୋରୀ ଆପଣମାନଙ୍କର ଏମିତି ଚେପ୍ଟା କ'ଣ ପାଇଁ ହେଇଯାଉଛି? ଯଦି ଆପଣମାନେ କଟୋରୀକୁ ଏମିତି ସିଧା ଭାବରେ ସିଲେଇ କରିନେବେ, ତାହେଲେ ଆପଣଙ୍କର କଟୋରୀ ପୁରା ଚେପ୍ଟା ଆସିବ। କଟୋରୀର ସେପ୍ଟା ଦେଖନ୍ତୁ, ରାଉଣ୍ଡ ଟାଇପ୍ର ଅଛି। ଆପଣମାନେ ଯଦି ରାଉଣ୍ଡ ଟାଇପ୍ର ସିଲେଇ କରିବେ, ତାହେଲେ କଟୋରୀ ପୁରା ଗୋଲ ଟାଇପ୍ର ହିଁ ଆସିବ। ସିଲେଇ ଡାଇରେକ୍ଟ ଯଦି ସିଲେଇ କରିପାରୁନାହାନ୍ତି, ତାହେଲେ ପ୍ରଥମେ ଚକ୍ରେ ଏମିତି ଲାଇନ୍ ଟାଣି ନେବେ, ତାପରେ ସିଲେଇ ପକାନ୍ତୁ। ଦୁଇଟା ଯାକ କଟୋରୀର ସିଲେଇ ମୁହଁକୁ ଏମିତି ସାଇଜ୍ କରିବେ ଆଉ କଟୋରୀର ତଳ ପାର୍ଟରେ ଆମେ ଏଠି ହାଫ୍ ଇଞ୍ଚର ଟକ୍ସ ପକାଇବା। ଦେଖନ୍ତୁ, ଟକ୍ସ ପକାଇ ସାରିଲା ପରେ କଟୋରୀ କେତେ ସୁନ୍ଦର ଭାବରେ ଗୋଲ ଟାଇପ୍ର ହିଁ ଆସିଛି। ଏହିପରି ଭାବରେ ଆରପଟ ପାର୍ଟ ବି ଆମେ ସେମ୍ ଭାବରେ ସିଲେଇ କରିନେବା। ଦୁଇଟା ଯାକ କଟୋରୀ ଜଏଣ୍ଟ କରିସାରିଲା ପରେ ଆମେ ଏଥିରେ ଏସ୍ ପଟି ଯୋଡ଼ିବା। ତ ଏସ୍ ପଟି ଯୋଡ଼ିବା ପୂର୍ବରୁ ଥରେ ୟାକୁ ଏମିତି ଚେକ୍ କରିବା। ଦେଖନ୍ତୁ, କଟୋରୀ ପାର୍ଟକୁ ନେଇକରି ଏସ୍ ପଟି ସହିତ ଏମିତି ସାଇଜ୍ କରିକି ମାପି ନେବା। ଯଦି ଏସ୍ ପଟିଟା ଆମର ବଡ଼ ହେଇଯାଉଥିବ, ତାହେଲେ ତଳପଟ ସାଇଡ଼୍ରୁ ଆମେ କଟିଂ କରିବା। ଏସ୍ ପଟିକୁ ସବୁବେଳେ ତଳପଟ ସାଇଡ଼୍ରେ ରଖିବେ, ଉପର ସାଇଡ଼୍ରେ କଟୋରୀ ପାର୍ଟକୁ ରଖିକି ଏଠି ଆମେ ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବା। ଅଧା ଯାଏଁ ସିଲେଇ କରିସାରିଲା ପରେ ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ଧରି ନେବା, ତାପରେ ସିଲେଇ କରିନେବା। ଏବେ ଆମେ ଏଥିରେ ଭି ପଟି ଲଗାଇବା। ଭି ପଟିକୁ ଏମିତି ସାଇଜ୍ କରିକି ରଖିବା। ଭି ପଟିର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ଏମିତି ଫୋଲ୍ଡ କରିନେବା। ତାପରେ ଆମେ ଏଠି କଟୋରୀ ପାର୍ଟ ଉପରେ ସାଇଜ୍ କରିକି ରଖିକି ଏମିତି ସିଲେଇ କରିବା। ଗୋଟେ ସିଲେଇ କରିସାରିଲା ପରେ ଆଉ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଛାଡ଼ିକି ଆଉ ଗୋଟେ ସିଲେଇ ଏମିତିରେ ପକାଇ ନେବା। ଏବେ ଆମେ ଏଥିରେ ହୁକ ପଟି ଆଉ I ପଟି ଲଗାଇ ନେବା। ଡାହାଣ ପଟ ସାଇଡ଼୍ରେ ହୁକ ପଟି ଲଗାଇବା। ହୁକ ପଟିର ଚଉଡ଼ାଟା ଆମେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ନେଇପାରିବା। ହୁକ ପଟିକୁ କଟୋରୀର କଡ଼ ସାଇଡ଼୍ରେ, ମାନେ 2 ପଏଣ୍ଟ ହିସାବରେ ଆମେ ଏଠି ସିଲେଇ ପକାଇବା। ଏମିତି ସିଲେଇ କରିସାରିଲା ପରେ ଏହି ପଟିକୁ ଭିତର ଆଡ଼କୁ ଏମିତି ଫୋଲ୍ଡ କରିକି ହେମିଂ କରିପାରିବା, ନହେଲେ ମେସିନ୍ ସିଲେଇ ବି କରିପାରିବା।
ବାମ ପଟ ସାଇଡ଼୍ରେ ଆମେ I ପଟି ଲଗାଇବା। I ପଟିର ଚଉଡ଼ାଟା ଆମେ ଏଠି 3 ଇଞ୍ଚ କିମ୍ବା 3.5 ଇଞ୍ଚର ନେଇପାରିବା। ଏହି ପଟିକୁ ତଳ ପଟ ସାଇଡ଼୍ରେ ରଖିବା, ଉପର ସାଇଡ଼୍ରେ କଟୋରୀ ପାର୍ଟକୁ ରଖିକି ଆମେ ଏଠି ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ସିଲେଇ କରିବା। ତାପରେ ଏ ପଟିକୁ ଉପର ସାଇଡ଼୍କୁ ଏମିତି ଫୋଲ୍ଡ କରିନେବା। ୟାର ଚଉଡ଼ାଟା ଆମେ 1 ଇଞ୍ଚ ରଖିକି ଏମିତି ସିଲେଇ କରିବା। ହୁକ ପଟି ଆଉ I ପଟି ଲଗେଇ ସାରିଲା ପରେ ଆମେ ୟାକୁ ଚେକ୍ କରିବା। ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଯଦି ଏଠି କୌଣସି ପାର୍ଟ ବଡ଼ ହେଇଯାଉଥିବ, ତାହେଲେ ତାକୁ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ସାମ୍ନା ପଟ ବେକର ଲମ୍ବାଟା ଆଉଥରେ ମେଜରମେଣ୍ଟ ନେଇକି କଟିଂ କରିବା। ଦେଖନ୍ତୁ, ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ସାଇଜ୍ କରିକି ଏମିତି ରଖିବା। ଆର୍ମହୋଲ୍ ସାଇଡ଼୍ ଆଉ କାନ୍ଧର ପଟିକୁ ପୁରା ସାଇଜ୍ କରିକି ରଖିବା। ଏଇଠି ଆମେ ଆଉଥରେ ମେଜରମେଣ୍ଟ ନେବା। ସାମ୍ନା ପଟ ବେକର ଲମ୍ବାଟା ଏଠି 6 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଏକଟ ସାଇଡ଼୍ରେ କପଡ଼ା ଆମର ଅସାଇଜ୍ ହେଇକି ଅଛି, ତ ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକରି କାନ୍ଧ ଯୋଡ଼ି ନେବା। କାନ୍ଧର ପଟିକୁ ଦେଖନ୍ତୁ, ବେକ ଆଡ଼ୁ ପୁରା ସାଇଜ୍ କରିକି ରଖିକି ଏମିତି ସିଲେଇ କରିବା। ଯଦି ଆର୍ମହୋଲ୍ ସାଇଡ଼୍ରେ କପଡ଼ା ଆମର ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ସାଇଜ୍ କରିକି ଆମେ କଟିଂ କରିନେବା। ହାତ ଲଗାଇବା ପୂର୍ବରୁ ବ୍ଲାଉଜକୁ ଏମିତି ଚେକ୍ କରିବା। ବ୍ୟାକ୍ ପାର୍ଟର ମିଡ଼ିଲ୍ ଭାଗରେ ଏମିତି ଗୋଟେ ଲାଇନ୍ ଟାଣିବା। ଏହି ଲାଇନ୍ ସିଧାରେ ଫ୍ରଣ୍ଟ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। କାନ୍ଧର ପଟିକୁ ପୁରା ସାଇଜ୍ କରିକି ଏମିତି ରଖିବା, ନହେଲେ ଏଠି ଏମିତି ପିନ୍ ମାରିକି ସାଇଜ୍ କରିପାରିବେ। ଆର୍ମହୋଲ୍ ସାଇଡ଼୍ ଆଉ ଫିଟିଂ ପାଖ ସାଇଡ଼୍ରେ ଯଦି କପଡ଼ା ଆମର ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ଆମେ ଫିନିସିଂ ଭାବରେ ସାଇଜ୍ କରିନେବା। ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ତାଙ୍କ ବ୍ଲାଉଜ୍ର ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟର ଲମ୍ବାଟା ବଡ଼ ହେଇଯାଉଛି। ଦେଖନ୍ତୁ, ବ୍ଲାଉଜ୍ର ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟର ଲମ୍ବାଟା 1 ଇଞ୍ଚ ପାଖାପାଖି ବଡ଼ ହିଁ ଥାଏ। ଯଦି ଆପଣଙ୍କର ଅଧିକା ବଡ଼ ହେଇଯାଉଛି, ତା'ର କାରଣ ହେଉଛି ଆପଣମାନେ ଯେତେବେଳେ କଟୋରୀ ପାର୍ଟକୁ କଟିଂ କରୁଛନ୍ତି, ଅଧିକା ମାର୍ଜିନ୍ ରଖିକି କଟିଂ କରିନେଉଛନ୍ତି। ତ ସିଲେଇ କଲା ଟାଇମ୍ରେ ଯେତିକି ମାର୍ଜିନ୍ ରଖୁଛନ୍ତି, ତାଠୁ ଯଦି କମ୍ ସିଲେଇ କରୁଥିବେ, ତାହେଲେ ଆପଣଙ୍କର ପାର୍ଟ ଗୁଡ଼ାକ ବଡ଼ ହେଇଯାଇଥାଏ। ଯଦି ଭି ପଟିଟା ବଡ଼ ହେଇଯାଉଥିବ, ତାହେଲେ ଭି ପଟି ଯେଉଁ ଆମର ହାଫ୍ ଇଞ୍ଚର ଫୋଲ୍ଡ କରିକି କଟୋରୀ ଉପରେ ଯେଉଁ ସିଲେଇ କରାଯାଏ, ସେ ଜାଗାରେ ଆପଣମାନେ ହାଫ୍ ଇଞ୍ଚ ବଦଳରେ ଟିକେ ଅଧିକା ନେଇକରି ଫୋଲ୍ଡ କରିକି ସିଲେଇ କରନ୍ତୁ। ଦେଖିବେ, ଆପଣଙ୍କର ଭି ପଟି ବି ସମାନ ଆସିବ। ହାତ ଲଗାଇବା ପୂର୍ବରୁ ଏମିତି ଚେକ୍ କରିବେ, ଯାହାଦ୍ୱାରା କି ଫିଟିଂ ଲାଇନ୍ ପୁରା ସିଧା ଆସିବ ଆଉ ହାତର ସେପ୍ଟା ବି ଭଲ ଆସିଥାଏ। ଏବେ ଆମେ ବେକରେ ପଟି ଲଗାଇବା। 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବା। ବେକର କଡ଼ ସାଇଡ଼୍ରେ ଏମିତି ସାଇଜ୍ କରିକି ସିଲେଇ କରିବା। 2 ପଏଣ୍ଟ ହିସାବରେ ସିଲେଇ ପକାଇବା। ଏହି ପଟିକୁ ଟିକେ ହାଲକା ଭାବରେ ଟାଣିକି ହିଁ ସିଲେଇ କରିବା, ଯାହାଦ୍ୱାରା କି ବେକର ସେପ୍ଟା ପୁରା ସୁନ୍ଦର ଆସିବ, ପୁରା ଫିଟିଂ ହେଇକି ରହିବ, କାନ୍ଧ ବି ଜମାରୁ ଖସିବନି। ପଟି ଲଗାଇ ସାରିଲା ପରେ ବେକର ଚାରିକର ଏମିତି ସିଲେଇଠୁ ଛାଡ଼ିକି ଛୋଟ ଛୋଟ କଟ୍ ଲଗାଇବା। ତାପରେ ଏ ପଟିକୁ ଏମିତି ଫୋଲ୍ଡ କରିନେବା। ହେମିଂ ପାଇଁ ଯେତିକି କପଡ଼ା ରଖିକି ଏମିତି ଫୋଲ୍ଡ କରିକି ସିଲେଇ ପକାଇବା। ଏହି ପଟି ଉପରେ ହିଁ ସିଲେଇ କରିବା। ତାପରେ ଏ ପଟିକୁ ଏମିତି ଭିତର ସାଇଡ଼କୁ ଫୋଲ୍ଡ କରିକି ହେମିଂ କରିନେବା। ଏବେ ଆମେ ବ୍ଲାଉଜରେ ହାତ ଲଗାଇବା। କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିବା ଆଉ ଏଇଠୁ ସିଲେଇ ଷ୍ଟାର୍ଟ କରିବା। ଗୋଟିଏ ସାଇଜ୍ର ହିଁ ଆମେ ସିଲେଇ ପକାଇବା। ଯଦି ଆପଣମାନେ ବ୍ଲାଉଜ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ କଟିଂ ଭିଡ଼ିଓ ସହିତ ଷ୍ଟିଚିଂ ଭିଡ଼ିଓ ବି ଦେଖନ୍ତୁ। ଷ୍ଟିଚିଂ ଭିଡ଼ିଓରେ ଆପଣମାନେ ଶିଖିପାରିବେ କେଉଁ ଟାଇପ୍ର କେମିତି ସିଲେଇ କରାଯିବ, କେଉଁଠି କେତେ ମାର୍ଜିନ୍ ରଖିବେ ସେ ବିଷୟରେ ବି ଜାଣିପାରିବେ। ତାହେଲେ ଯାଇକି ଭଲ ବ୍ଲାଉଜ୍ ଆପଣମାନେ ବନେଇ ପାରିବେ। ହାତ ଲଗେଇ ସାରିଲା ପରେ ବ୍ଲାଉଜ୍ର ସିଧା ପଟ ସାଇଡ଼୍ରୁ ଅଣ୍ଟାଠୁ ନେଇକରି ହାତ ପର୍ଯ୍ୟନ୍ତ ଏମିତି କଡ଼ ସାଇଡ଼୍ରେ ଗୋଟେ ସିଲେଇ କରିବା, ଯାହାଦ୍ୱାରା କି ସିଲେଇ ମୁହଁ ପୁରା ଗୁମ୍ ହେଇକି ରହିବ। କାଖର ସିଲେଇ ଭାଗକୁ ପୁରା ସାଇଜ୍ କରିକି ଉପର ସାଇଡ଼୍କୁ ଏମିତି ରଖିକି ସିଲେଇ କରିବେ। ତାପରେ ଆମେ ଏଠି ଅଣ୍ଟା ପଟି ଲଗେଇ ନେବା। ଅଣ୍ଟା ପଟି ଲଗେଇ ସାରିଲା ପରେ ବ୍ଲାଉଜକୁ ଓଲଟା କରିକି ସାଇଜ୍ କରିକି ଏମିତି ରଖିବା। ଏଇଠି ଆମେ ଫିଟିଂ ଲଗେଇବା ପାଇଁ ଆଉ ଥରେ ମେଜରମେଣ୍ଟ ନେବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ ତାର 4 ଭାଗର ଗୋଟେ ଭାଗ ଏଠି ଏମିତି ମାର୍କ କରିବା। ହାତର ମୋହରି ଯେତିକି ଥିବ ତାର 2 ଭାଗର ଗୋଟେ ଭାଗ ଏମିତି ମାର୍କ କରିକି ଏଇଠି ଆମେ ଲାଇନ୍ ଟାଣିବା। ଏହି ଲାଇନ୍ ଉପରେ ସିଲେଇ କରିବା। ଯଦି ଆପଣମାନେ ନୂଆ ବନାଉଛନ୍ତି, ତାହେଲେ ଲାଇନ୍ ଉପରେ ସିଲେଇ ନ କରିକି 2 ପଏଣ୍ଟ ଛାଡ଼ିକିରି ସିଲେଇ ପକାନ୍ତୁ। ତାପରେ ମେଜରମେଣ୍ଟ ନେବେ ପୁରୁଣା ବ୍ଲାଉଜରୁ, ତାପରେ ଯାଇକି ଆଉଥରେ ଯଦି ଲୁଜ୍ ହୁଏ ତାହେଲେ ଫିଟିଂ ଆଉ ଟିକେ କରିପାରିବେ। ଏଇଠି ଆମର ବ୍ଲାଉଜ୍ ବନିକି ପୁରା ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। Thank.